କେରକ ଖାଉଛନ୍ତି କି ଆଗରେ? I.
ଖା ତୋଳା।
ମୁଁ କିଛି କରିନି, ତୁମକୁ କିଏ ହସି ଦେଖାଉଥିଲା? ହସ, ଆହୁରି ହସ, ତମେ ସ୍ୱର୍ଗ ହୁଅ। ଖାଇଲୁନି କି ଆଉ? ହାଇ। ନା, ମୁଁ ତ କଥାଟା କହିଦେନି, ପେଟ ପୁରିଗଲା, ମରିଗଲା ପୁରା।
ମରିଗନି, ଚାହୁଁଛି ମରିଯାଏ। ବହୁତ ଦିନ ପରେ ମାଛ ଖାଇକି ଏକ ଅବସ୍ଥା
ଦେଖ, ଖାଇବା କିଏ ଛଡି ନଉଛି। ଦିଦି, ବାନ୍ତି ଉଠିଛି କଣ ପାଇଁ? ବିଲେଇ।
ତ ଏତେ ଖୁସି ମାନେ କହିହେବନି। ବହୁତ ଦିନ ପରେ ମୁଁ ମୋ ଘର ପାଖରେ। ଆଉ ଜଣେ ମ୍ୟାଡ଼ାମ୍ କହିଲି, ଦେଖନ୍ତୁ, ଦିନ ଥିଲା ଏଇମାନଙ୍କ ପାଖରେ ବସିକି ମୁଁ ଆପଣଙ୍କ ସହ କେତେ ଗପୁଥିଲି, କିନ୍ତୁ ଏବେ ଶାଶୁ ଘର ଆସି ପହଞ୍ଚିକି। ମା, ମା, ଏ ମା, ତୋତେ ସମସ୍ତେ ମିସ୍ କରନ୍ତି, ଟିକେ ଚାହାଁ, ହାଇ କହ, ହାଇ କହ, କହୁନୁ ହାଇ ଟିକେ କୁହ, ଚାହାଁ ଚାହାଁ।
ପାଟି ବୁଝିଛି।
କୁହ ଟିକେ ହାଇ, ମାନେ ମାତ୍ର କହିଦେ।
ହାଇ କହିଲେ ତମେ ହାତରେ ହାଇ କରିବ, ପାଟି ଆବଶ୍ୟକତା ନାହିଁ। ହଁ, ବାସ୍ ଇଏ ହେଲା ବାସ୍।
ଆଉ ବୈଶାଖୀ, ବୈଶାଖୀ, ଟିକେ ଉଠ। ବୈଶାଖୀ ଏବେ ଆପଣଙ୍କ ସହ କଥା ହେଇପାରେନି, କିସ ପାଇଁ ନା ତାର ମୋବାଇଲ ଆସିଯାଇଛି ନା, ସିଏ ଏବେ ଆଉ କାହାରି ସହ କଥା କହୁନି, ମୋ ସହ ବି ଠିକ୍ ସେ କଥା ହଉନି। ମୋବାଇଲ ଆସିଛି, ସେଥିପାଇଁ ଭିଡ଼ିଓ ସିଏ ଆରମ୍ଭ କରିଦେଇଛି। ମାନେ ମୋ ପାଖରୁ ମୋ ଗୀତ ସବୁ, ମୋ ପାଖରୁ ସବୁ ଜେରକ୍ସ ସବୁ କପି କରୁଛି।
କିଛି କାମ ନାହିଁ। ରହିଥା ରହିଥା, ତୁମେ ଯେତେବେଳେ ତ ସେତେବେଳେ ମୁଁ କରୁଥାଏ, ସେତେବେଳେ ଜେରକ୍ସ ତ ମୁଁ ଯେ ଟାଇପର ସେତେବେଳେ ବି କରୁଥାଏ, ଏବେ ମୁଁ ସେଇ ଟାଇପର କରୁଛି।
ଆକ୍ଚୁଆଲି ସେ କପି କରୁଛି ମୋ ପାଖରୁ। ଓ ଭଉଣୀ, ସେଟା କପି କର।
ମତେ କପି କପି କରିବା ମତେ ପସନ୍ଦ ନୁହଁ ହେଲା।
କିନ୍ତୁ ଶୁଣ।
ମୁଁ ଯେ
ତାରେ ତୁ ପାଠ ପଢ଼ାର ନମ୍ବର ସେଟା ମୁଁ ଜାଣିଛି, କିନ୍ତୁ ଯାହା ବି ହଉ ସେ ମୋ ତ ବହୁତ ସୁନ୍ଦର କରୁଛି। ସେ ଆମର ଏକ୍ସପ୍ରେସନ୍
ନା ନା, ହଉଛି ତୁ ମୋଠୁ କିନ୍ତୁ ଖରାପ କରୁଛୁ, ସମସ୍ତେ ମତେ କମେଣ୍ଟରେ ବି କହିଛନ୍ତି।
ନା ନା ନା, କମେଣ୍ଟ କଥା ନାହିଁ, ତୁ ବହୁତ ଭଲ କରୁଛୁ। ଆଉ ଗାଳି ବି ଶୁଣିଛି ଭିଡ଼ିଓ ପାଇଁ, ସେଥିପାଇଁ କିଛି ଦିନ ହେଲା ଭିଡ଼ିଓ ପୋଷ୍ଟ କରୁନି, ପାଠ ପଢ଼ୁନି ବୋଲି ଗାଳି ବି ଶୁଣିଛି। ଆମର କିସ ଘର ଲୋକ କହିଛନ୍ତି କିସ ପାଠ ପଢ଼ିବା ସହ ଭିଡ଼ିଓ କରିବ। ଏଇ କିଛି ଦିନ ହେଲା ମୋବାଇଲ ପାଇକି, ମୋବାଇଲ ପାଇଲା ମାନେ ମୋବାଇଲ ଦିଅନ୍ତି ନା ହାତକୁ, ଏବେ ଗୋଟେ ମୋବାଇଲ ପାଇଯାଇଛି, ମୋବାଇଲ ପାଇଲା ମାନେ ଆଉ ସେ ଯାହା ହଉ, ସେକେଣ୍ଡ ହ୍ୟାଣ୍ଡ ହଉ ଯାହା ହଉ, ପାଠ ପଢ଼ୁନି, ଖାଲି ଭିଡ଼ିଓ କରୁଛି।
ସେକେଣ୍ଡ ହ୍ୟାଣ୍ଡ ମୋବାଇଲ।
ମୋ ମା ଏକା ଗାଳି ଦେଇଛନ୍ତି।
ଆରେ ମୁଁ ଭିଡ଼ିଓ କରିବିନି, ଭିଡ଼ିଓ ତ କାମ କରିବି। ମେନ୍ କଥା ଫାଷ୍ଟ ଫାଷ୍ଟ ଖୋଲିନି ତ କଣ୍ଟିନ୍ୟୁଅସ୍ ଟିକେ ପୋଷ୍ଟ କରୁଥିଲି, ତାପରେ ଆଉ ଗାଳି ଦେଲାକୁ ବନ୍ଦ କରିଦେଇଛି।
ତ ଯେହେତୁ ବାପର କତିକି ମାନେ ବାପର ବାଡ଼ି ଆସିଛି, ସେଥିପାଇଁ ସ୍ୱାମୀ ଆଜି ମୋର ଆସିଥିଲେ, ମୋ ପତିଦେବ ଆସିଥିଲେ, ସେ ସକାଳ କରି ପଳେଇ ଯାଇଛନ୍ତି, ସେଥିପାଇଁ ତାଙ୍କୁ ଦେଖା ନାହିଁ, ନହେଲେ ସେ ବି ଏଠି ଥାନ୍ତେ।
ଦିଦିଙ୍କର ବହୁତ ମନ ଦୁଃଖ ହଉଛି।
ନା, ସତରେ ମନ ଦୁଃଖ ହେଉଛି, ତାଙ୍କୁ ବହୁତ ମିସ୍ କରିଛି। ଯେତିକି ଏତେବେଳେ ଆମେ ମୁଁ ଏଠି ଘର ପାଖରେ ନଥାନ୍ତି, ଯାହା ହଉ ବୁଲିବା ପାଇଁ ଯାଆନ୍ତି ସେଠି, ମାନେ ମୁଁ ଭାରି ଭରାଇକି ଗଲାକୁ ଭାଇ ସ୍କୁଟି ନେଇ ପଳେଇଛନ୍ତି, ସେଥିପାଇଁ ତ ବଇଛି, ନହେଲେ ମୁଁ ଏତେବେଳକୁ ମୁଁ ବି ସ୍କୁଟି ନେଇକି ଯାଆନ୍ତି। ଆଗେ ଆସିଛି ମାନେ ଗାଁରେ ଟିକେ ବୁଲି ପକେଇବି ସ୍କୁଟିରେ, ତାପରେ ଭଲ ଲାଗେ। ଦେଖ ନା, ଏଇଠି ଜଣେ ଫିଲି ଆମ କ୍ୟୁଟି ଥିଲା, ସିଏ ସବୁବେଳେ ମୋବାଇଲ ଭିତରେ ପଶିକି ରହୁଥିଲା, ଏବେ ଇଏ ପଶିକି ରହୁଛି।
ଏଇ ମୁଁ ସବୁବେଳେ ପଶେନି।
ମାନେ ରଜକୁ ଆସିପାରିନି ଯେହେତୁ ଆମର ଅସୁବିଧା ସେଠି ହେଇଥିଲା, ତ କାଲି ମୁଁ ଆସିନି, ବଡ଼ ଦିଦି ପଳେଇଛନ୍ତି, କେହି ନାହାନ୍ତି ଘର, ପୁରା ଫାଙ୍କା ଫାଙ୍କା ଲାଗୁଛି, କେହି ନାହାନ୍ତି। ଫିଲିକି ଭାବୁଛି ଦେଖା କରିତେ ଯିମି। ମୋ ବଡ଼ ଦିଦି ଆସିଛନ୍ତି, ବଡ଼ ଦିଦି ମାନେ ମୋ ବଡ଼ ବାପାଙ୍କ ଝିଅ, ସେ କହିଲେ ମୋତେ ଫିଲିକା ମ୍ୟାଚ୍ କେଇଠି ଦେଖି ଆଣିବ, ତ ତାଙ୍କୁ ନେଇଯିମି। ଆଉ ଆମ ଚୁଲବୁଲି ଏବେ ଆସିଲେ, ବହୁତ ଦିନ ଦେଖି। ଚୁଲବୁଲି କେତେ ମିସ୍ କରିଛ ମୋତେ। ଚୁଲବୁଲି ଏବେ ଆସିଲେ ସ୍କୁଲରୁ। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେ ଛୁଆ ଦିନେ 5 ଟଙ୍କା ପାଇଁ ମୋ ଗୋଡ଼ ଧରୁଥିଲା, ଆଜି ଯେତେବେଳେ ସେ ସ୍କୁଲ ଗଲା, ମୁଁ କହିଲି ଛୁଆ ପଇସା ନେବୁ, ସିଏ ମୁଁ ଏମିତି ଏମିତି ମୁହଁ ମୋଡ଼ି ଦେଇଗଲା। ଏ ଭଗବାନ, ଆଶ୍ଚର୍ଯ୍ୟ। ଏଇଠି ଜଣା ପଡ଼ିବ, ପଇସା ନେବୁନି ତ, ପଇସା ନେବୁନି। ମୁଁ ଭାବିଲି ଛୁଆ ଚେଞ୍ଜ ହେଇଗଲା, ଦେଖିଲାକୁ ନା, ସ୍କୁଲରେ ଟାଇମ୍ ପାଇବନି, ସେ ଏଠି ଆସିଲେ। ମୁଁ ସେଇଟା ଦେଖିବି ସେ କେତେବେଳେ ପଇସା ମାଗୁଛି ଯେ।
ଟାଇମ୍ ହେଇଥିଲା ସେଇ
କେରକ ମୁହଁ ମୋଡ଼ିଲା ଆଗ, ସେ ମୁହଁ ମୋଡ଼ାଟା ମୁଁ ଆଜି ବାହାର କରିମି। ହେଲା, ଯା ଖାଇଦେବୁ ଯା। ସେ ସ୍କୁଲ ଆସିଲା, ଖାଇବ ଚକୋଲେଟ୍। କାଲି ଚକୋଲେଟ୍ କୁରକୁରେ ଆସିଥିଲା, ବହୁତ ଚକୋଲେଟ୍ ଆସିଥିଲା, କିନ୍ତୁ ବୈଶାଖୀ ପାଇଁ ସର୍ଟ ପଡ଼ିଗଲା। ତ ବୈଶାଖୀ
ବି ରଖିଲାନି ମୋ ପାଇଁ। ମୁଁ ଖାଇବି, ମୁଁ ସେ ତାର ମନ ଚକୋଲେଟ୍ ମୋ।
କିନ୍ତୁ ଦେମି ହେଲା, ବୁଝିପାରିଲ? ସ୍କୁଟି ଆସିଲା ନା ଆସିଲାନି ଦେଖ। ତ ଆଜି ଭାବିଛି ଟିକେ ସ୍କୁଟିରେ ବୁଲିମି ଟିକେ, ବୈଜୟନ୍ତୀ ଏରକ ସବୁ ଯିଏ ସାଙ୍ଗସାଥି ବାଟରେ ଦେଖା ହବ, ଟିକେ କଥା ହେଇଯିମି, ଆପଣମାନଙ୍କୁ ବି ଦେଖା କରିବି। କ'ଣ ସାଇ ଚିହ୍ନି ପାରୁଛ ତ? ଆସିକି ପହଞ୍ଚି ଯାଇଛି ମୋ ସାଙ୍ଗ ଘରେ। ନ ଆସିଲେ ମୋତେ ଭଲ ଲାଗେନି। ସିଏ ତା ଚାହିଁକି ଅଛି ସବୁବେଳେ, ଆମ ଭିଡ଼ିଓ ଦେଖିବ, କହିବ ମିଲି ବାପୁନି, ମିଲି ବାପୁନି। ନା ନା, ମାଉସୀ ଡାକତେ ଭଲ ଲାଗୁନି ନା ଛୁଆ ସାଇ। ସିଏ ଆମର ସେଠି ରୋଷେଇ କରୁଛି। ବହୁତ ବ୍ୟସ୍ତ ଲୋକ। ଏଠି ପରିବା କାଟୁଛି, ସେଠି ରୋଷେଇ। କିସ ହଉଛି କି ଭାତ ଅଙ୍ଗ ବସିଲେ ତ ମୁଁ ତ ଏଇନା ଗୋଟେ ଜିନିଷକୁ ଲକ୍ଷ୍ୟ ଆଉ ମୋର ମାଛ, ମାଛ, ମାଛଲି। ଇସ୍, ଖରାପ ଲାଗୁଛି ଟିକେ ଡ୍ରେସ୍ ପିନ୍ଧି ପକଉଛି ନା କି ସେଟା। ହଁ, ୟୁ ମା, ଯେ ଛୁଆଟାକୁ ନାଇଁ ଲାଜ ଚାଲିଲାନି, ଇସ୍।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଫ୍ରେଣ୍ଡ ସସ୍ମିତା ଆସିଛନ୍ତି। ବାହାଘର ପରେ ଖବର ନ ଦେଇ ହଠାତ୍ କିନା ପହଞ୍ଚୁଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ ଆସିନାହାନ୍ତି। କଣ ପାଇଁ ଆସିନାହାନ୍ତି ସସ୍ମିତା କହିବେ, କହ ତାକୁ।
ଆଗେ ୟା ଖବର କିଛି କୁହ, ତାପରେ ମୁଁ କହିବି ମୋ କଥା।
ସନ୍ଦୀପଟାକୁ ମିସ୍ କରୁଛନ୍ତି।
ଦେଖନ୍ତୁ ୟାର, ଖାଇ ଖାଇ ପେଟ କେମିତି ବାହାର କରିଦେଲାନି। ଦେଖନ୍ତୁ, ଏତିକ ଖାଇଛି, ଏତିକ ଖାଇଛି, ଏତିକ ଖାଇଛି, ଏତିକ ଖାଇଛି, ଆହୁରି ଖାଇବି। ସେ ଖାଇ ଖାଇ ବହୁତ ମୋଟା ହେଇଛି, ଖାଉନି। ଆଉ ଜଣେ ଛୁଆ କେତେ ସ୍ପିଡରେ କାମ କରୁଛି ଦେଖନ୍ତୁ। କିନ୍ତୁ ଆମେ ପଳେଇଯିବା ନ ଖାଇ, ଆଜି ଗୁରୁବାର ଖାଇବାନି, ବୁଝିପାରିଲୁ? ମାନେ ମୁଁ ଏଠିକି ଆସିଛି ବୋଲି ମୋର ସବୁ ମୋ ଦିଟା ସାଙ୍ଗ ଆସିଛନ୍ତି, ଆଉ କେହି ନାହାନ୍ତି ଘର ପାଖରେ, ନହେଲେ ସେମାନେ ବି ଆସିଥାନ୍ତେ।
ଜିତୁ ଅଛି, ସଞ୍ଚୟ।
ସିଏ ତ ଅଛି, ସେ ତ ଆଇବନି, ସେ ତ ସେଠି ଗୋଟେ ସାଙ୍ଗକୁ ଦେଖା କଲେ। ଏ ଦି ଜଣ ତ ବହୁତ ଭଦ୍ର, ଆଉ ୟାକୁ ତ ଜାଣିଦିଅ ନନା, ସିଏ ତ ଆମର ଦେଖି ଅଜୁ ଚାହାଁ ସେ ବିଚିରି। ଆଉ ଜଣେ ସାଙ୍ଗ ହାଇ କହୁନୁ।
ସାଙ୍ଗ ଆସନ୍ତି ଖବର ନ ଦେଇ ପାଠରେ ଗାଜର ହାଲୁଆ।
ଆରେ, ଆମେ ଖବର ଦେଇକି ନ ଆସିନେ ସେଥିପାଇଁ କିଛି ତିଆରି କରିନୁ, ଆମେ ନ ଖାଇକି ଆଜି ଯାଉଛୁ। ବାଇ ବାଇ କହିଦେଇ ପଳେଇଥିଲୁ। ଚલો ଚલો ଚલો, ଯିଏ ଯାହା ଚલો, ଖାଇବା ଟାଇମ୍ ହେଲାନି। ବାଇ ବାଇ ବଜିନି, ବାଇ ବାଇ, ଆଉ କେବେ ଆଇବି, ବାଇ ବାଇ।
ବିଦାୟ ଦିଅ।
ତ ଘରକୁ ଆସିଛି ମାନେ ସକାଳ ପାଖରୁ ଆପଣ ଦେଖିତେ ବୁଲିଥିନି, ସାଙ୍ଗମାନଙ୍କ ସହ ଦେଖା ହେଇଗଲା। ତାପରେ ଏବେ ମୁଁ ଦିଦି ସହ ଦେଖା କରିବା ପାଇଁ ଆସିଛି। ଆଉ ଜଣେ ଡାହାଣୀ ସେଠି ଖାଇ ହଉଛି, ଦେଖା ଦଉନି।
ଗୋଟେ ପ୍ଲେଟ୍ ନା ଦିଟା ପ୍ଲେଟ୍ ଅଛି?
ଦିଟା ପ୍ଲେଟ୍ ଆଣିଥିଲି। ମୋ ବଡ଼ ଦିଦି ଆଙ୍କ ମେସ୍ ଦେଖିନଥିଲେ ନା, ସେ ଘିନିକି ଆସି ଛୁଆକୁ ବି ଆଣିନି। ଆସିଛି ବହୁତ ଦିନ ପରେ ତାଙ୍କ ମେସ୍ ଦେଖିବା ପାଇଁ ଆସିଛି। ଆଉ ଜଣେ ଡାହାଣୀକି ଦେଖୁଛି।
ଦେଖା।
ସେ ମୁଟେ ଖାଇନି, ଡାହାଣୀ ଖାଉଛି। ୟା ପାଇଁ ଆଣା ହେଇଥିଲା, ସବୁ ନାଇଁ ଖାଇଗଲାନି। ଦେଖି ଶୀତ ଲାଗୁଛି ନା କୁଙ୍କୁଡ଼ିକି ବଇଛୁ। ଓ ଖାଇଦେ, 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 କିଛି କହନା, କିଛି କହନା, ତଣ୍ଟିରେ ନାଗିছে, ଖାଇଦେ। ତାକୁ ଶୀତ ଲାଗୁଛି, ଆକ୍ଚୁଆଲି ତାକୁ ଶୀତ ଲାଗୁଛି। ଗରମ ଦିନେ ବି ତାକୁ ବହୁତ ଶୀତ, ଦେଖୁନ।
ପୂଜା।
ତା ଦେହଟା ବହୁତ ନରମ କମଳ।
ରାଧେ ରାଧେ, ସବୁବେଳେ ରାଧେ ରାଧେ, ସେଇଟା ସତ।
ଆହା, ଏଠି ବି ଆମର ରାଧେ ରାଧେ।
ନା, ସେ
ଫିଲି ଫିଲି, ବହୁତ ଦିନ ପରେ ଆଇଛି, ତୁ ମତେ ଦେଖି କେତେ ଖୁସି।
ନା, ଏବେ ବୁଝିଯାଇଛି, ରାଧେ ରାଧେ କହିନି, କୃଷ୍ଣ କୃଷ୍ଣ କହିଦେଲି। ନା ନା ନା।
ଏ!
କେଇଦିନ ମୁଁ
ମେହେନ୍ଦି କଟା ଚାଲିଛି। ମୁଁ ତ ମେହେନ୍ଦି କଟା ଶିଖିନି, ମତେ ଏଇଭଳିଆ ହିଁ ପସନ୍ଦ ଆସେ। ବାକି ଏଠି ସକାଳୁ ସକାଳୁ ଚାଉଳ ସିଝା ଚାଲିଛି। ସେଠି ବୋଉ ରାନ୍ଧନ୍ତି, ମତେ ସେଦିନ ଖାଇତେ ଇଚ୍ଛା ଥିଲା, ବୋଉ ରାନ୍ଧିକି ଦେଇଥିଲେ। ଏଠି ମୋର ଫେଭରେଟ୍ ଚାଉଳ ସିଝା, ସେଥିପାଇଁ ସକାଳୁ ସକାଳୁ ଖାଉଛି।
ମାନେ ତୁ କଣ କହିବାର, ତୁ ତୋ ପାଇଁ ଏକଲା ହେଇଛି ତ?
ଏ ମା, କାହା ପାଇଁ ହେଇଛି? ସ୍ପେଶାଲ ମୋ ନାଗି, ବୁଝିପାରିଲୁ?
ପଚାର, ସିଏ କେତେ ଦିନରୁ କରିବ କହୁଲା।
ହଁ, କିଆ ଦୁନୁ ଆଜି 8 ଦିନ ତଳେ ଥରେ କରିଥିଲେ, ମୁଁ ସେଠି ଥିଲି, ମନ୍ଦିର କରିଥିଲି ବୋଲି।
ହଁ, ତାହେଲେ ସେଟା କାହା ପାଇଁ କରାହେଲା? ଆମ ପାଇଁ। ଏଇଟା ବି ଆମ ପାଇଁ କରାହଉଛି।
ପୁରା କେତେ ସୁନ୍ଦର ଦେଖନ୍ତୁ, ମୁଗ ଆଉ ଖାଲି ନଡ଼ିଆରେ କରିକି।
ହଁ।
ଆଜି ଫିଲି ବି ଆସିବ, ସମସ୍ତେ ଆସିବେ, ଦେଖାଯାଉ, ଆଜି ନହେଲେ କାଲି ଆସିବେ। ମୁଁ ତ ବେଶୀ ଦିନ ମାନେ ରବିବାର ପଳେଇଯିବି ନା, ମୋ ହାତରେ ବେଶୀ ଦିନ ଟାଇମ୍ ନାହିଁ। ତ ଯେତିକି ଦିନ ଅଛି ଖାଇମି, ଦାଇମି, ଶୋଇମି, ଯିବି। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛି ଆମର। ଭଲ ଲାଗୁନି ପଇସା।
ମେହେନ୍ଦି କରିଦେ ଯେ ଗୋଟେ ଭଉଣୀକି ମେହେନ୍ଦି କରିଦେତେ କହିବୁ ତାକୁ।
ମୋ ଭଉଣୀ ଯୋଉ ମେହେନ୍ଦି ଆସିତା ନା, ତାହେଲେ ସିଏ ଆଉ ଅଗଡ଼ା ନଥାନ୍ତା ହେଲା।
ସମସ୍ତେ ଭଲ ମେହେନ୍ଦି କରେ ମୁଁ।
ଭଲ ଲାଗୁନି, ଇଚ୍ଛା ହଉଛି ଖାଲି ଚମକ ଯିବା ପାଇଁ। ଚମକ ଗଲେ ତ ମୁଁ ଆପଣଙ୍କୁ ଦେଖେଇବି। ଏବେ ଖରାରେ ତ ଯିବା ପାଇଁ ଦଉନାହାନ୍ତି। ଯାହାକୁ ଜିମି ବୁଲତେ ଏକା ଭଲ ଲାଗୁନି। ପତିଦେବ ଥାନ୍ତେ, ସାଙ୍ଗରେ ନେଇଯାଆନ୍ତେ। ମୋ ମାର ହାତ ରନ୍ଧା ଚାଉଳ ସିଝା ତା ଟେଷ୍ଟ। ବୋଉ ସେଦିନ ସେ ସିଝେଇଥିଲେ ଯେ ଏତେ ନଡ଼ିଆ ଲାଗିନଥିଲା, କିନ୍ତୁ ମୋ ମା ଚାଉଳ ସିଝନ୍ତି ପୁରା ମସ୍ତ ଲାଗେ। ବୋଉଙ୍କର ବି ଭଲ ଲାଗୁଥିଲା, ବାକି କିନ୍ତୁ ବୋଉ ବିରିରେ ସିଝିଥିଲେ, ଏଇଟା ମୁଗରେ। ବିରିରେ ଏତେ ଭଲ ଲାଗେ।
ନାଳୁଆ ନାଳୁଆ ଲାଗେ ବିରି।
ସକାଳୁ ଆଜି ଚାଲ ଖାଇମି ବୋଲି ଭାବୁଥିଲି, ଫାଇନାଲି ଖାଉଛି। ବୈଶାଖୀ ତାର ପସନ୍ଦ ନୁହେଁ, ସେ ପଖାଳ ତାର ଖାଉଛି। ଖାଇସାରିଲେ ଭିଡ଼ିଓ କରିବା। ବହୁତ ଦିନ ପରେ ବୈଶାଖୀ ସହ ଆଜି ଆପଣମାନେ ଭିଡ଼ିଓରେ ମୋତେ ଦେଖିବା ପାଇଁ ପାଇବେ। ବାକି ପାର୍ଥକ୍ୟ ଏତିକି, ମୁଁ ଏବେ ଶାଢ଼ୀ ମାନେ ନୂଆ ବୋହୂ ହିସାବରେ କରିବି, ସେ ତାର କୁଆଁରୀ ଝିଅ। ଆଉ ନା। ହେ।
ନା କହିଲା, ତାପରେ ପୁଣି ଖାଇଦେଲା।
ତୁ ସ୍ନେହରେ ଦଉଛନ୍ତି, ନ ଖାଇବା।
ନା କହିଲୁ କେନ?
ଭଲ ନ ଲାଗିଲେ ବି ଖାଇବା ପାଇଁ ମୁଁ ଫାଷ୍ଟ ନା କରିଦେବି, ତାକୁ ଭାବିନି ନା।
ଅନିୟମ ଦୃଷ୍ଟିରୁ ଆଗେ ଫାଷ୍ଟ।
ଭଉଣୀ କାହିଁକି ଆଉ କେତେ ଦିନ ଦେବେ, ଘରେ ପଳେଇ ଦିଅ ନା।
ବେଶୀ ନୁହେଁ, ପରଦିନକୁ ପଳେଇଯିବୁ।
ମୋତେ ରହିବା ପାଇଁ ଇଚ୍ଛା ହଉଛି, ଚାହିଁକି ବି ରହିପାରିବିନି। ଏବେ ମୁଁ ଆଉ କାହାର ଘରର ବୋହୂ ହେଇଛି, ମୋ ନିଜର ବି ଭରସା ନାହିଁ ଯେ ମୁଁ ବାହା ହେଇଛି। ମୋତେ ଲାଗୁନି ମୁଁ ବାହା ହେଇଛି।
ଏ କେତେ କୁଟିକି ପାଟିରେ ଭରୁଛୁ?
ତତଲା ତତଲା ବି ଜଣା ପଡୁନି।
ଖାଇବା ଟାଇମରେ ମୋତେ କିଛି ଜଣା ପଡୁନି।
ଏଇନା ରାକ୍ଷାସୁନୀ କାହାକୁ କହୁଥାନ୍ତି ସବୁବେଳେ।
ବାକି ଖରାରେ ଖାଇବା ଟାଇମରେ ମାନେ କିଛି ଖାଇପାରୁନି ଏତିକି ମେଘା।
ତୁ ଥିଲୁ, ରାନ୍ଧୁଥିଲୁ ମାଛ, ଆଜି ନାଇଁ ଡେଲି ଯାଇକି ବଇବ। ମୋ ଫିଲ୍ ଦିଦି ରାନ୍ଧିଲା, ତାକୁ ଇଏ ଯାଇନି ଡର।
ଇଚ୍ଛା ହଉନି। ବିକାଳ ଭାବୁଛି ଚମକ ଯିମି ତ, ଚମକ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଖାଇବି।
ଛୋଟ କାଟି ସେ ମାରିଦେବ ଗୋଟେ।
ଏଇଟା ଅଣ୍ଡା ଭଜା, ସେଟା ଆଳୁ ଭଜା।
ତାଟିଆ।